ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଲକଡାଉନକୁ ଦୃଷ୍ଟିରେ ରଖିକି ଆଜି ମୁଁ ଆପଣଙ୍କ ସହିତ ୱାନ୍ ପ୍ଲେଟ୍ ମିଲ୍ ଆଳୁ ପୁଲାଉର ରେସିପି ସେୟାର କରିବି।
ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ ପ୍ରେସର କୁକରକୁ ଗରମ କରିଦେବା ଆଉ ସେଥିରେ 2 ଚାମଚ ହେବ ତେଲ ପକାଇଦେବା। ତା ସହିତ 1 ଟେବୁଲ ସ୍ପୁନ୍ ଘିଅ ଆଡ଼୍ କରିଦେବା। ଘିଅ ପକାଇଲେ ପୁଲାଉର ଫ୍ଲେଭର ବହୁତ ଭଲ ଆସିଥାଏ। ତେଲ ଆଉ ଘିଅ ଭଲରେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେବା। ଶୁଖିଲା ଲଙ୍କାର ଫ୍ଲେଭର ଭଲରେ ଆସିଲା ପର୍ଯ୍ୟନ୍ତ ଆକୁ ଏମିତିକା ଛାଡ଼ିଦେବା। ଏଇଟା ଟିକେ ପୋଡ଼ିଗଲେ ଭଲ ଫ୍ଲେଭର ଆସିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2ଟା ତେଜପତ୍ର। ତା ସହିତ ମୁଁ ଏଠି କିଛି ଗୋଟା ମସଲା ରଖିଛି, ଆକୁ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ ତାକୁ ଆଡ଼୍ କରିପାରିବେ। ତା ସହିତ ହାଫ୍ ଟି ସ୍ପୁନ୍ ପାନମହୁରି ପକାଇଦେବା। ତାପରେ ଆମେ ଏଥିରେ ଗୋଟେ ପିଆଜକୁ କାଟିକି ଆଡ଼୍ କରିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି, ଆକୁ ଆଡ଼୍ କରିନେଉଛି। ତା ସହିତ ଆମେ ଆଡ଼୍ କରିବା 15ରୁ 20ଟା ହେବ ଭୃସଙ୍ଗ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇକି ଆଡ଼୍ କରିଦେବା। ଆଉ ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଗୋଟା ମସଲାରେ ମୁଁ ଲବଙ୍ଗ, ଗୁଜୁରାତି, ଡାଲଚିନି, ଅଳେଇଚ, ଅନାସୀ ଫୁଲ, ଜାଭିତ୍ରୀ ସବୁ ପ୍ରାୟ ଆଡ଼୍ କରିଛି। ବଟ୍ ଆପଣଙ୍କ ପାଖରେ ଯେଉଁ ବି ଗୋଟା ମସଲା ଆଭେଲେବୁଲ୍ ଅଛି, ଆପଣ କେବଳ ତାକୁ ଆଡ଼୍ କରନ୍ତୁ। ପିଆଜ ଏଠି ସଫ୍ଟ ହେଇଗଲାଣି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଉ ଆକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତିକା ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ରଖିଛି, ଆକୁ ଆଡ଼୍ କରିନେଉଛି। ଆଳୁକୁ ମସଲା ସହିତ ଭଲରେ ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିବା। ଏବେ ଆମେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ମୁଁ ପୁରା ରେସିପି ପାଇଁ ଏକା ସାଙ୍ଗରେ ଲୁଣ ଆଡ଼୍ କରିନେଉଛି। ତା ସହିତ ଆମେ ଏଥିରେ 2ଟା ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଆଉ ଅଦା ରସୁଣ ପେଷ୍ଟକୁ ଆ ସହିତ ଭଲରେ ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ କେବଳ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ନହେଲେ ଆର ସ୍ମେଲ୍ ପଳେଇବ। ଆର କଞ୍ଚା ସ୍ମେଲ୍ଟା ଟିକେ ରହିଲେ ଏଇଟା ବେଶୀ ଟେଷ୍ଟି ଲାଗେ। ଆଉ ମୁଁ ଏଇଠି ଲଙ୍କା ଗୁଣ୍ଡ ଆଡ଼୍ କରୁନି, କାହିଁକି ନା କଞ୍ଚା ଲଙ୍କା ଗୁଡ଼ାକ ବହୁତ ରାଗ ଅଛି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 3ଟା ଟେବୁଲ ସ୍ପୁନ୍ ଦହି। ଦହିକୁ ଏଥିରେ ଭଲରେ ମିକ୍ସ କରିଦେବା। ଦହି ପକାଇଲା ବେଳେ ଆପଣ ଫ୍ଲେମ୍ ଟିକେ ଲୋ ରଖନ୍ତୁ। ଆ ସହିତ ଆମେ ଜଷ୍ଟ ଆକୁ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଚାଉଳ ଆଡ଼୍ କରିଦେବା। ମୁଁ 1 କପ୍ ଚାଉଳକୁ କେବଳ ଧୋଇକି ହିଁ ଆଡ଼୍ କରିନେଉଛି। ଆଉ ଏଇଠି ମୁଁ ସୋନା ମସୁରୀ ଚାଉଳ ୟୁଜ୍ କରିଛି। ଆ ଜାଗାରେ ଆପଣ ଚାହିଁଲେ ବାସୁମତୀ ରାଇସ୍ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଘରେ ଯେଉଁ ଚାଉଳଟା ଆମେ ରେଗୁଲାର ଖାଉ ମୁଁ ସେଇଟା ହିଁ ୟୁଜ୍ କରିଛି। ଚାଉଳକୁ ଏଥିରେ ଭଲରେ ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିଦେବା। ଆଉ ଆପଣ ଦେଖିପାରୁଥିବେ ମୁଁ ବହୁତ ସ୍ପିଡ଼ରେ ଫ୍ରାଏ କରୁଛି, କାହିଁକିନା ମୁଁ ଆକୁ ବତୁରେଇନି। ଯଦି ଆପଣ ବତୁରେଇ ଦିଅନ୍ତି ତାହେଲେ ଟିକେ କେୟାରଫୁଲି ଫ୍ରାଏ କରିବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ। ଆଉ ଟିକେ ଚାଉଳକୁ ଭାଜିଦେଲେ ଏଇଟା ଗୋଟି ଗୋଟି ହେଇକି ରହିବ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା।
ଏଇ ଗିନାରେ ମାପିକି ମୁଁ ଚାଉଳ ନେଇଥିଲି, ଗୋଟେ ଗିନା ଚାଉଳ ନେଇଥିଲି, ତେଣୁ ମୁଁ ଏଥିରେ 2 ଗିନା ପାଣି ଆଡ଼୍ କରିବି। ନେକ୍ସଟ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଆଡ଼୍ କରିଦେବା। ମୁଁ ଏଠି ଇଷ୍ଟର୍ଣ୍ଣର ବିରିୟାନୀ ମସଲା ନେଇଛି, ଆପଣ କୌଣସି ବି ବ୍ରାଣ୍ଡର ବିରିୟାନୀ ମସଲା ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ନାହିଁ, ତେବେ ଆପଣ ଆ ଜାଗାରେ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ପ୍ରେସର କୁକରର କଭର ବନ୍ଦ କରିଦେବା। ଲୋ ଫ୍ଲେମ୍ରେ ଆକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟା ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଅଟୋମେଟିକାଲି ସବୁ ଗ୍ୟାସ୍ ଗଲା ପରେ ଯାଇକି ଆମେ କଭର ଖୋଲିବା। ଏଠି ସବୁ ଗ୍ୟାସ୍ ପଳେଇଲାଣି। ଏବେ ମୁଁ ଆପଣଙ୍କୁ କଭର ଖୋଲିକି ଦେଖେଇ ଦେଉଛି। ପୁଲାଉ ବହୁତ ଗରମ ଅଛି, ତେଣୁ ଆମେ ଆକୁ ହାଲକା ହାତରେ ଏପଟ ସେପଟ କରିବା, ନହେଲେ ଚାଉଳ ଗୁଡ଼ାକ ଭାଙ୍ଗିଯିବ। ଏଠି ଆମର ଆଳୁ ପୁଲାଉ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ଦେଉଛି। ଆଳୁ ପୁଲାଉକୁ ମୁଁ ଏଠି ଦହି ରାଇତା ସହିତ ସର୍ଭ କରିନେଇଛି। ଆପଣ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.